କଳିଯୁଗ ଅନ୍ତର ଭୟଙ୍କର ସଂକେତ ଦେଲା ଶ୍ରୀମନ୍ଦିର। ମହାଦୀପ ଉଠୁ ଉଠୁ ଖସି ପଡିଲା ବଡ ପଥର। ଶ୍ରୀମନ୍ଦିରରୁ ପଥର ଖସିବା କିଛି ନୂଆ ଖବର ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିରରୁ ପଥର ଖସି ସାରିଲାଣି। ଜାଗର ମହାଦୀପ ଉଠୁ ଉଠୁ ପୁଣି ଥରେ ଶ୍ରୀମନ୍ଦିରରୁ ପଥର ଖସିବା ନେଇ ଏବେ ସମସ୍ତେ ଭୟଭୀତ। ରାଜ୍ୟ ବା ବିଶ୍ୱ ପ୍ରତି କୌଣସି ବିପଦ ଥିଲେ ଶ୍ରୀମନ୍ଦିର ଏହାର ସୂଚନା ଦେଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏବେ ଶ୍ରୀମନ୍ଦିରରୁ ପଥର ଖସିବା ପରେ କଳିଯୁଗ ଶେଷ ହୋଇ ଆସୁଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଏହାରି ଭିତରେ ଶ୍ରୀମନ୍ଦିରରୁ କେତେ କଣ ସଂକେତ ମିଳିସାରିଲାଣି। ମନ୍ଦିର ଉପରେ ମାଳମାଳ ଚିଲ ଉଡ଼ିବା, ମନ୍ଦିରରେ ଫାଟ ଦେଖାଯିବା, 22 ପାହାଚ ଜଳମଗ୍ନ ହେବା ଭଳି ଖବର ସାମ୍ନାକୁ ଆସିଥିଲା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଶ୍ରୀମନ୍ଦିରରୁ ସିନା ପଥର ଖସୁଛି, ହେଲେ ଏହା କେଉଁ ସ୍ଥାନରୁ ଖସୁଛି ତାହା ଆଜି ଯାଏଁ ଜଣାପଡ଼ିନାହିଁ। ଆଉ ଏବେ ମଧ୍ୟ ଜଣାପଡ଼ିନାହିଁ। ଆଉ ଏକ ବିଶେଷ କଥା ହେଲା, ଶ୍ରୀମନ୍ଦିରରୁ ପଥର ଖସିବା ପରେ ଆଜି ଯାଏଁ କାହାର କୌଣସି କ୍ଷତି ହୋଇନାହିଁ। ତେବେ ଏ ଯେଉଁ ପଥରଟି ଖସିଛି ତାହା ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ ପଟେ ଥିବା ବରାହ ମନ୍ଦିର ପାଖ ମୁଖ୍ୟ ମନ୍ଦିରରୁ ଖସିଥିବା କୁହାଯାଉଛି। ତେବେ ଏହି ପଥର ଖସି ଏକାଦଶୀ ମନ୍ଦିର ଛାତ କଣା କରିଦେଇଛି ବୋଲି ସୂଚନା ରହିଛି। ଏଠାରେ ଏଏସ୍ଆଇ ପୂର୍ବରୁ ମରାମତି କରି ପୁରୁଣା ପଥର କାଢି ନୂଆ ପଥର ଲଗାଇଥିଲା। ଆଉ ସେହି ନୂଆ ପଥର ଖସି ପଡୁଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ଅନୁମାନ କରୁଛି। ପଥର ଖସିବା ଖବର ଆସିବା ପରେ ସକାଳୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଟିମ୍ ଏନେଇ ତତ୍ପରତା ଦେଖାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଏହାର ଅନୁଧ୍ୟାନ କରାଯାଇଛି। ବାରମ୍ବାର ଶ୍ରୀମନ୍ଦିରରେ ଏଭଳି ଅଘଟଣ ଘଟିବା କଳିଯୁଗ ଅନ୍ତର ସଂକେତ ଦେଉଛି ବୋଲି ଏବେ ସବୁଆଡେ ଚର୍ଚ୍ଚା ହେଉଛି। ତେବେ ଏନେଇ ଆପଣ କଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।